ମୁଁ ଜୀବନ, ମୁଁ ସ୍ପନ୍ଦନ, ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ଜୀବନ ଧାରଣ ପାଇଁ ପ୍ରତ୍ୟେକ ପ୍ରାଣୀ ପ୍ରକୃତି ଉପରେ ନିର୍ଭରଶୀଳ। ମଣିଷ ବା ଏଥିରୁ ବାଦ୍ ଯିବ କିପରି? ନିଜର ସମସ୍ତ ଆବଶ୍ୟକତା ପାଇଁ ସେ ପ୍ରକୃତି ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ରୂପେ ନିର୍ଭର କରିଆସିଛି। ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତା ଠାରୁ ଆରମ୍ଭ କରି ତାର ଅନ୍ୟାନ୍ୟ ଅନେକ ଆବଶ୍ୟକତା ପ୍ରାକୃତିକ ଉପାଦାନରୁ ହିଁ ପୂରଣ ହୋଇଥାଏ। ପ୍ରଥମେ ସେଗୁଡ଼ିକ ସେ ବଣ ଜଙ୍ଗଲରୁ ସଂଗ୍ରହ କରିବା ପରେ ଧୀରେ ଧୀରେ ଏହାର ଉତ୍ପାଦନ ଆରମ୍ଭ କରିଦେଲା। ବଣ ଜଙ୍ଗଲରୁ ମିଳୁଥିବା ଏଭଳି ଏକ ଅତ୍ୟାବଶ୍ୟକୀୟ ବସ୍ତୁ ହେଲା ବାଉଁଶ। ଜନ୍ମଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଏହା ମଣିଷର ବିଭିନ୍ନ କାର୍ଯ୍ୟରେ ଲାଗିଥାଏ। ଏହି ଅଧ୍ୟାୟରେ ରହିଛି ସେଇ ବାଉଁଶର କାହାଣୀ।
ଗାଡ଼ିଟାକୁ ଏତିକି ବେଳେ ଖରାପ ହବାର ଥିଲା। ଓହୋ, ତେରିକି। ଦାଦା, ନମସ୍କାର।
ନମସ୍କାର, ନମସ୍କାର। ବାବା, ଏଠି କ'ଣ କରୁଛୁ?
ଏ ଦେଖୁନାହାନ୍ତି, ଗାଡ଼ିଟା ନେଇକି ଯାଇଥିଲି, ହଠାତ୍ ଖରାପ ହେଇଗଲା, ସେଇଆ ଷ୍ଟାଣ୍ଡ ରଖୁଥିଲି ଆଉ।
ଆଉ ବାବା, ସବୁ ଭଲ ତ?
କ'ଣ ଦାଦା ଭଲ, ପାଠ ପଢା ସରିଲା ପରେ ଚାକିରି ବାକିରି ନାହିଁ। ଚାକିରି ବାକିରି ଖୋଜୁଛି, ଆଉ କ'ଣ କରିବି, ସେଇ ଟେନସନ ଅଛି ଆଉ।
ହଉ ବାବା, ଭଲ ପାଠ ପଢ଼, ଭଲ ଚାକିରି ଖଣ୍ଡେ କର। ଏଥର ମୁଁ ଆସୁଛି, ମୋ ପାଖରେ ସମୟ ନାହିଁ।
ହଉ ହଉ ଦାଦା, ନମସ୍କାର, ନମସ୍କାର, ନମସ୍କାର।
କିରେ ସୂର୍ୟା, ତୁ ପୁରା କ'ଣ ସହରକୁ ଯାଉଥିଲୁ ଚାକିରି ବାକିରି ପାଇଁ ଦରଖାସ୍ତ କରିବାକୁ, ଆଉ ଏଠି କାହିଁକି ବସୁଛୁ?
ନାଇଁ ବାପା, ଆଉ ଯିବିନି, କାରଣ ଆଜି ଦୀପା ଆସିବାର ଅଛି ତ, ଆଉ ସେଇଥିପାଇଁ ତାକୁ ଅପେକ୍ଷା କରୁଛି।
ଓ ଦୀପା, ତ ମାମୁଁ ଝିଅ ଭଉଣୀ ଦୀପା କଥା କହୁଛୁ?
ହଁ ପରା।
ଆରେ ସେ ବା କ'ଣ ଭୁବନେଶ୍ୱରରେ କୃଷି କଲେଜରେ ପାଠ ପଢୁଛି, ତାକୁ କ'ଣ ଛୁଟି ମିଳିଗଲାଣି?
ହଁ ବାପା, ତାକୁ ଛୁଟି ମିଳି ସାରିଲାଣି। ଆଉ ସିଏ କ'ଣ ଗାଁକୁ ଆସି ଗୋଟେ ଗବେଷଣା କରିବ ବୋଲି କହୁଥିଲା, ଆଉ ତାରି ପାଖକୁ ତ ଯାଉ ଯାଉ ମୋ ଗାଡ଼ିଟା ଖରାପ ହେଲା, ଆଉ ମୁଁ କେମିତି ଯିବି, ସେଇଥିପାଇଁ ଛିଡ଼ା ହେଇଛି।
ହଉ ଚାଲ, ତାକୁ ଦେଖା କରିବା।
ଚାଲନ୍ତୁ।
ଆଲୋ ମା ଦୀପା, ତୁ କେତେବେଳେ ଆସିଲୁ?
ଆରେ ପିଇସା, ନମସ୍କାର। କଥା କ'ଣ କି ପିଇସା, ଶୁକ ଭାଇଙ୍କର ପଡ଼ିଆ ଜମିକୁ ଯାଇଥିଲି। ବନ ବିଭାଗ ତାଙ୍କୁ ସେଠି ବାଉଁଶ ଚାଷ କରିବାକୁ କହିଛନ୍ତି ତ, ସେଇଠୁ ଆସୁ ଆସୁ ଡେରି ହେଇଗଲା। ତୁ ସେ ଚାକିରି ପଛରେ ନ ଗଡ଼ି ଚାଷ କର, ସେ ପୁଣି ବାଉଁଶ ଚାଷ।
ଆଲୋ ମା, ଏ ବାଉଁଶ ଚାଷରେ ଲାଭ ଫାଭ ହବଟି?
ହଁ ବାପା, ଆରେ ମୋ ଗାଁର ଶୁକ ଭାଇ କହୁଥିଲେ ପରା, ବାଉଁଶ ଉନ୍ନୟନ ସଂସ୍ଥା NBM ସମସ୍ତଙ୍କୁ ସାହାଯ୍ୟ କରୁଛି। ଏଥିରେ 15ଟି ଜିଲ୍ଲା ଚିହ୍ନଟ ହେଇଛି।
ଆରେ ସେଥିରେ ଆମ ଜିଲ୍ଲା ଅଛି ତ?
ହଁ ପିଇସା, ସେଥିରେ ଆମ ଜିଲ୍ଲା ବି ଅଛି।
ତାହେଲେ ତ ଠିକ କଥା। ଆରେ ଆମର ତ କେତେ ଜମି ପଡ଼ିଆ ପଡ଼ୁଛି, ସେଥିରେ ବାଉଁଶ ଚାଷ କଲେ କେମିତି ହୁଅନ୍ତା? ଏ ମା, ଏ ବାଉଁଶ ଚାଷ ପାଇଁ ଚାରା କୋଉଠୁ ଆଣିବା?
ମୁଁ ଯେଉଁଠୁ ଆଣିଲି, ବନଖଣ୍ଡ ଅଧିକାରୀଙ୍କୁ ଦରଖାସ୍ତ ସହିତ ଜମି ପଟ୍ଟା, ଖଞ୍ଜଣା, ଆଧାର କାର୍ଡ଼, ବ୍ୟାଙ୍କ ପାସବହି ଜେରକ୍ସ କରି ଦେଲି।
ଆରେ ଶୁକ, ତୁ କୋଉ ବାଉଁଶ ଚାରା ଆଣିଛୁ କିରେ?
ସେ ସୁନ୍ଦରକଣି ବାଉଁଶ ଚାରା ଆଉ ବାଡ଼ି ବାଉଁଶ ଚାରା ଆଣିଛନ୍ତି। ଆପଣ ଚାହିଁଲେ ଆଉ ଦୁଇ ପ୍ରକାର ଚାରା ଆଣିପାରିବେ, ଯେମିତିକି କଣ୍ଟା ବାଉଁଶ ଚାରା ଆଉ ବାହାଙ୍ଗି ବାଉଁଶ ଚାରା। ସେସବୁ ଗଛକୁ ଗଛ 4 ମିଟର, ଧାଡ଼ିକି ଧାଡ଼ି 6 ମିଟର ବ୍ୟବଧାନରେ ରୋପଣ କରିବେ।
ଆଚ୍ଛା ଶୁକ ଭାଇ, ଗୋଟେ ହେକ୍ଟର ଜମିରେ କେତେଟା ଚାରା ଲାଗିପାରିବ ବୋଲି ଆପଣ ଭାବୁଛନ୍ତି?
417ଟି ଚାରା ଲାଗିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି।
ଆରେ ଶୁକ, ତୁ ତ ଇଏ ବାଉଁଶ ଚାଷ କଲୁ। ଆଚ୍ଛା, ସେ ସବୁ ଜମିରେ ଆଉ ସବୁ ଚାଷ କ'ଣ ହେଇପାରିବ ନା ନାହିଁ?
ବାଉଁଶ ଚାଷ ଜମିରେ ଅଦା, ହଳଦୀ, କନ୍ଦମୂଳ ଇତ୍ୟାଦି ଆପଣ ଲଗେଇ ପାରିବେ।
ଆରେ ମା, ତ ବଢ଼ିଆ କଥା। ଆଚ୍ଛା, ବାଉଁଶ ଯଦି ପାକଳ ହେଇଗଲା, ତାପରେ ଆମକୁ କ'ଣ ବନ ବିଭାଗ ଠାରୁ ଅନୁମତି ନେବାକୁ ପଡ଼ିବ?
ଜମା ନୁହେଁ, ଅନୁମତି ଦରକାର ନାହିଁ। ତମ ଇଚ୍ଛାରେ ତମେ ବ୍ୟବହାର କରିପାରିବ।
ଆଚ୍ଛା ଦୀପା, ଆମେ ସରକାରୀ ସାହାଯ୍ୟ କେମିତି ପାଇପାରିବା?
ସରକାରୀ ଚାରା ଉତ୍ପାଦନ କେନ୍ଦ୍ରରୁ ଚାରା ପାଇପାରିବେ। ତା ଛଡ଼ା ସରକାରଙ୍କ ଅନୁମୋଦିତ ଚାରା କେନ୍ଦ୍ରରୁ ବି ଚାରା ପାଇପାରିବେ। ଗୋଟିଏ ବାଉଁଶ ଗଛ ପିଛା ଚାଷୀକୁ 3 ବର୍ଷରେ 120 ଟଙ୍କା ଅନୁଦାନ ମିଳୁଛି। 2.5 ଏକର କିମ୍ବା ତାଠାରୁ ଅଧିକ ଜମିରେ ଚାଷ କଲେ ଚାଷୀକୁ ସବସିଡି ମିଳିବାର ବ୍ୟବସ୍ଥା ଅଛି।
ଲଗା ହୋଇଥିବା ଚାରାରୁ 80 ଭାଗ ବଞ୍ଚିଲେ ସରକାରଙ୍କ ତରଫରୁ ସବସିଡି ଦିଆଯିବ।
ଆରେ ବାহ, ତ ବଢ଼ିଆ। ଆମେ ବି 5 ଏକର ଜମିରେ ବାଉଁଶ ଚାଷ କରିବା।
ବାଉଁଶ ସହିତ ଆମର ସମ୍ପର୍କ ଅତି ପୁରାତନ। ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ଥାଇ ମଧୁର ସଙ୍ଗୀତ ଧ୍ୱନି ସୃଷ୍ଟି କରୁଥିବା ବଂଶୀ ଏହି ବାଉଁଶରେ ହିଁ ତିଆରି ହୋଇଥାଏ। ନିତ୍ୟ ପୂଜାରେ ବ୍ୟବହାର କରାଯାଉଥିବା ଧୂପକାଠିର ମୁଖ୍ୟ ଉପାଦାନ ବାଉଁଶ। କାଠର ଅଭାବ ଯୋଗୁଁ ବାଉଁଶ ଏବେ ଏହାର ଗୋଟିଏ ବିକଳ୍ପ ଭାବେ ଦେଖାଦେଇଛି। ତେଣୁ ରୀତିମତ ଭାବେ ଏବେ ବାଉଁଶ ଚାଷ କରାଯାଉଛି। ବାଉଁଶ ଏକ ଲାଭଜନକ ବ୍ୟବସାୟ। ଏହାକୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ତରଫରୁ ଅନେକ ଯୋଜନାମାନ ରହିଛି। ଖଲିକୋଟ ବନାଞ୍ଚଳରେ ରହିଛି କେନ୍ଦ୍ରୀୟ ଚାରା ଉଦ୍ୟାନ। ଏଠାରେ ବାଉଁଶ ଚାରା ଉତ୍ପାଦନ କରାଯାଇ ଆଗ୍ରହୀ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି। ବାଉଁଶ ଚାରା ଉତ୍ପାଦନ ସମ୍ପର୍କରେ ସୂଚନା ଦେଇଥିଲେ ଖଲିକୋଟ ବନାଞ୍ଚଳ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସାହୁ।
ଫାର୍ମର୍ସ ବାମ୍ବୁରେ ସାଧାରଣତଃ 3 ପ୍ରକାର ବାଉଁଶକୁ ଚାଷୀଙ୍କର ଚାହିଦା ଥାଏ। ସେ ଭିତରୁ ଗୋଟିଏ ହେଲା ବାମ୍ବୁସା ନ୍ୟୁଟାନ୍ସ, ବାମ୍ବୁସା ଭୁଲଗାରିସ୍, ଆଉ ଗୋଟିଏ ହେଲା ବାମ୍ବୁସା ଟୁଲଡା। ଏଇ ତିନୋଟି ବାଉଁଶ ସରକାରଙ୍କର ନିୟମ ପ୍ରକାରେ ଏଗୁଡ଼ିକ ପରମିଟ୍ ଫ୍ରି ସ୍ପେସିସ୍ ଅଟେ। ଏଗୁଡ଼ିକ ଆର୍ଟିସିଆନ୍ ବ୍ୟାମ୍ବୁ, ଆର୍ଟିସିଆନ୍ ମାନେ ଆକୁ ୟୁଜ୍ କରନ୍ତି। ଏଇଥିରୁ ବହୁତ ଆସବାବପତ୍ର ତିଆରି କରାଯାଏ। ଏଇ ବାଉଁଶକୁ ତିଆରି କରିବା ପାଇଁ ଆମର ଖଲିକୋଟ ବନାଞ୍ଚଳର ମେଗା ନର୍ସରୀ ଠାରେ ଏକ ନର୍ସରୀ ବା ତିଆରି କରାଯାଇଛି, ଯେଉଁଠାରେ କି ଆମେ ଏଇ ବାଉଁଶର ବ୍ୟାମ୍ବୁ ଲେୟାରିଂ ଚାରା ତିଆରି କରୁଛୁ।
ବାଉଁଶ ଗଣ୍ଠିରୁ ନୂତନ ବୃକ୍ଷ ସୃଷ୍ଟି ହୁଏ। ତେଣୁ ବାଉଁଶରୁ ଏହି ଗଣ୍ଠିଗୁଡ଼ିକୁ କଟାଯାଇ ଅଲଗା ଅଲଗା କରାଯାଇଥାଏ। ପରେ ଏହାକୁ ବିଭିନ୍ନ ରାସାୟନିକ ଦ୍ରବ୍ୟରେ ବୁଡ଼ାଇ ରଖାଯାଏ। ଏହାପରେ ତିଆରି କରାଯାଇଥିବା ପଟାଳିରେ ସମାନ ଦୂରତାରେ ଏହି ବାଉଁଶ ଗଣ୍ଠିଗୁଡ଼ିକୁ ପୋତି ଦିଆଯାଇଥାଏ। ପୋତା ଯାଇଥିବା ବାଉଁଶ ଗଣ୍ଠି ଉପରେ ମାଟି ପକାଇ ଜଳସିଞ୍ଚନ କରାଯାଏ। ମାଟିର ଆର୍ଦ୍ରତା ରକ୍ଷା ପାଇଁ ଏହା ଉପରେ ନଡ଼ା ପକାଯାଏ। ନଡ଼ା ପକାଇବା ପରେ ପୁନର୍ବାର ଏହା ଉପରେ ଜଳସିଞ୍ଚନ କରାଯାଇଥାଏ। କିଛିଦିନ ମଧ୍ୟରେ ଏଥିରୁ ଗଜା ବାହାରି ନୂତନ ଚାରା ସୃଷ୍ଟି ହୁଏ। ପରେ ଏଗୁଡ଼ିକୁ ସ୍ଥାନାନ୍ତର କରି ଇଚ୍ଛିତ ସ୍ଥାନରେ ଲଗାଯାଇଥାଏ।
ବାଉଁଶ ଚାରା ଉତ୍ପାଦନ କେନ୍ଦ୍ରରେ ସ୍ଥାନୀୟ ଲୋକମାନେ ଶ୍ରମିକ ଭାବେ କାର୍ଯ୍ୟ କରି ରୋଜଗାର ପାଇପାରୁଛନ୍ତି। ଏବେ ଆଉ ସେମାନଙ୍କୁ କାମ କରିବାକୁ ବାହାର ରାଜ୍ୟକୁ ଯିବାକୁ ପଡ଼ୁନାହିଁ।
ଗଞ୍ଜାମ ଜିଲ୍ଲାରେ ଆମର ପାନନୂଆ ଗାଁ ଠାରେ ଏକ ମେଗା ନର୍ସରୀ ଅଛି, ଯେଉଁଠାରେ ଆମେ ଏଇ ଚାରା ଉତ୍ପାଦନ କରିଛୁ। ଆଉ ଏଇ ଚାରାକୁ ଆମେ ଚାଷୀମାନଙ୍କୁ ଦେଉ। ଗୋଟିଏ ଚାଷୀକୁ ଆମେ 2 ହେକ୍ଟର ପର୍ଯ୍ୟନ୍ତ ଦେଇପାରିବୁ ଚାରା, ଯେଉଁଟାକି ସେମାନେ ନେବେ, ନିଜର ବାଡ଼ିରେ ବା ନିଜର ପତିତ ସ୍ଥାନରେ ଲଗେଇବେ, ଯେଉଁଥିପାଇଁ ସରକାର 120 ଟଙ୍କା ଅନୁଦାନ ରାଶି ଦିଅନ୍ତି ଏଇ ଗଛକୁ 3 ବର୍ଷ ଧରି ପ୍ରତିପାଳନ କରିବା ପାଇଁ। ଆଉ ଏଇ ବର୍ଷ ଆମର ବନାଞ୍ଚଳରେ ବା ଏଇ ଗଞ୍ଜାମ ଜିଲ୍ଲା ତଥା ଆମର ବ୍ରହ୍ମପୁର ଡିଭିଜନରେ 15 ହେକ୍ଟର ପାଇଁ ଚାରା ପ୍ରସ୍ତୁତି କରାଯାଇଥିଲା। ଆଉ ବର୍ତ୍ତମାନ ସେଇ ସବୁ ଚାରା ବି ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ, ଆଉ ଚାଷୀମାନେ ନେଇଛନ୍ତି। ଆଉ ସେମାନଙ୍କୁ ପର୍ଯ୍ୟାୟକ୍ରମେ 3 ବର୍ଷରେ ଆମେ 120 ଟଙ୍କା ପର୍ଯ୍ୟନ୍ତର ସରକାରୀ ରାଶି ପ୍ରଦାନ କରିବୁ ତାଙ୍କର ବ୍ୟାଙ୍କ ଖାତା ଯୋଗେ।
ବାଉଁଶ ଏକ ଲାଭଜନକ ବ୍ୟବସାୟ। ବାଉଁଶର ପ୍ରାୟ 136 ପ୍ରକାର ପ୍ରଜାତି ରହିଛି, ଯେଉଁଥିରୁ ଓଡ଼ିଶାରେ ପ୍ରାୟ 4ଟି ପ୍ରଜାତି ଚାଷ କରାଯାଇଥାଏ। ବାଉଁଶ ଚାରା ଲଗାଇବା ପରେ ପ୍ରଥମ 3 ବର୍ଷ ଏହାର ଯତ୍ନ ନେବାକୁ ହୋଇଥାଏ। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ପରିପକ୍ୱ ହୋଇଥିବା ବାଉଁଶ କଟାଯାଇ ବିକ୍ରି କରାଯାଇଥାଏ। ସେହିପରି ସଫଳ ବାଉଁଶ ଚାଷୀ ହେଲେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଭାଲିଆ ଗ୍ରାମର ଆନନ୍ଦ ମହନ୍ତ। ନିଜ ଜମିରେ ବାଉଁଶ ଉତ୍ପାଦନ ସହ ସେ ବାଉଁଶରେ ଘର ତିଆରି କରୁଛନ୍ତି। ସେ ଓଡ଼ିଶାର ଏବଂ ରାଜ୍ୟ ବାହାରର ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ବାଉଁଶରେ ଅତ୍ୟନ୍ତ ଚିତ୍ତାକର୍ଷକ କଟେଜମାନ ତିଆରି କରିଛନ୍ତି। ଅଂଶୁପାଠାରେ ପାହାଡ଼ ଉପରେ ନିର୍ମିତ ଏହି ବାଉଁଶ ଘରୁ ସମଗ୍ର ଅଂଶୁପା ହ୍ରଦର ବିହଙ୍ଗମ ଦୃଶ୍ୟ ପର୍ଯ୍ୟଟକଙ୍କ ପାଇଁ ବେଶ୍ ଉପଭୋଗ୍ୟ ହେଉଛି। ଭୁବନେଶ୍ୱର ଖଣ୍ଡଗିରି ନିକଟସ୍ଥ ଜୟଦେବ ବାଟିକାରେ ଏବେ ଏଭଳି କଟେଜ ନିର୍ମାଣ କାମ ଚାଲିଛି।
ମୁଁ 2008 ମସିହାରୁ ଆମର OBDA ସାଙ୍ଗରେ ବାଉଁଶ କାମର ଆରମ୍ଭ କରିଛି। ତ ଆଜିକୁ 15-16 ବର୍ଷ ହେଲା ମୁଁ ଏଇ ବାଉଁଶ କାମରେ 40-45 ପିଲାଙ୍କୁ ଏନଗେଜ୍ ରଖିଛି। ଆଉ ବର୍ତ୍ତମାନ ମୁଁ ବିହାରରେ ପାଟନା ଜୁରେ ମୋର କାମ ଚାଲିଛି, ଅଂଶୁପାରେ କରିଛି ଓଡ଼ିଶାର, ଏବେ ଜୟଦେବ ବାଟିକାରେ ବର୍ତ୍ତମାନ କାମ ଚାଲିଛି, ଭିତରକନିକାରେ ବି କରିଛି। ମୋର ବାଉଁଶ ଚାରା ବି ମୁଁ ନର୍ସରୀ କରିଛି। ଆଉ ନର୍ସରୀରେ ମୋର ପ୍ରତିବର୍ଷ 25ରୁ 30 ହଜାର ଚାରା ମୁଁ ଗଭର୍ଣ୍ଣମେଣ୍ଟକୁ ବିକ୍ରି କରେ। OBDAରୁ ତାଲିମ ଶିଖିଛି, 15 ଦିନ, ମାତ୍ର 15 ଦିନ ନେଇଥିଲେ ଏବଂ 7 ଦିନ ମୋତେ ଡେରାଡୁନ FRI ପଠାଇଥିଲେ 2011 ମସିହାରେ। ସେଇ 7 ଦିନରେ ମୋର ପୁରା ମାନେ ବାଉଁଶର କାରୁକାର୍ଯ୍ୟରେ କ'ଣ ହେଇପାରିବ ବୋଲି ସେଇଥିରେ ମୋର ଏତେ ଆଖି ପରିଷ୍କାର ହେଇଗଲା ଯେ ତେଣୁ ସେଇଥିରେ ମୁଁ ବର୍ତ୍ତମାନ କଟେଜ ସବୁ ବନେଇବାରେ ଲାଗିଛି। ବର୍ଷକୁ ଖର୍ଚ୍ଚ ବର୍ଚ୍ଚ ଯାଇକି ଆମକୁ 7-8 ଲକ୍ଷ ଟଙ୍କା ଆମକୁ ମିଳୁଛୁ।
ସରକାରଙ୍କ ତରଫରୁ ଅନେକ ଯୋଜନା ରହିଛି। ବାଉଁଶ ଚାଷ ପାଇଁ ଚାଷୀଙ୍କୁ ଅନୁଦାନ ଆକାରରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଗୋଟିଏ ବାଉଁଶ ଗଛ ପାଇଁ ଚାଷୀଙ୍କୁ 3 ବର୍ଷରେ 120 ଟଙ୍କା ଅନୁଦାନ ଦେବାର ବ୍ୟବସ୍ଥା ରହିଛି। ପ୍ରଥମ ବର୍ଷ 60 ଟଙ୍କା, ଦ୍ୱିତୀୟ ବର୍ଷ 36 ଟଙ୍କା ଓ ତୃତୀୟ ବର୍ଷ 24 ଟଙ୍କା, ଏହିପରି 3ଟି କିସ୍ତିରେ ଚାଷୀଙ୍କୁ ଅନୁଦାନ ଦିଆଯିବାର ବ୍ୟବସ୍ଥା ରହିଛି। ରୋପଣ ହୋଇଥିବା ବାଉଁଶ ଚାରା 80%ରୁ ଅଧିକ ବଞ୍ଚିଲେ ଚାଷୀ ଅନୁଦାନ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। 1 ହେକ୍ଟର ବା 2.5 ଏକର ଜମିରେ 417ଟି ଗଛ ପାଇଁ 3 ବର୍ଷ ମଧ୍ୟରେ ଚାଷୀଙ୍କୁ ଗୋଟିଏ ଗଛ ପିଛା 120 ଟଙ୍କା ହିସାବରେ ମୋଟ 50,000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଥାଏ। ଚାଷୀ ନିଜ ଖର୍ଚ୍ଚରେ ଚାରା ସଂଗ୍ରହ କରିବାକୁ ପଡ଼ିଥାଏ। ସମସ୍ତ ଆର୍ଥିକ କାରବାର କେବଳ ଜମା ଖାତା ମାଧ୍ୟମରେ ହୋଇଥାଏ। ବାଉଁଶ ଚାରା ରୋପଣ କରିବାର 20 ଦିନ ପରେ କ୍ଷେତ୍ର ପରିଦର୍ଶନ କରି କେତେ ଚାରା ବଞ୍ଚିଲା ତାହାର ସଠିକ୍ ବିବରଣୀ ସ୍ଥାନୀୟ ବନପାଳଙ୍କୁ ପ୍ରଦାନ କରାଯାଇଥାଏ। ଦ୍ୱିତୀୟ ପରିସଂଖ୍ୟାନ ଡିସେମ୍ବର ମାସ 1 ତାରିଖରୁ 15 ତାରିଖ ମଧ୍ୟରେ କରାଯାଇଥାଏ। ତୃତୀୟ ପରିସଂଖ୍ୟାନ ମାର୍ଚ୍ଚ ଓ ଏପ୍ରିଲ ମଧ୍ୟରେ କରାଯାଇ ବଞ୍ଚିଥିବା ଗଛ ଅନୁଯାୟୀ ଚାଷୀଙ୍କୁ ଅନୁଦାନ ପ୍ରଦାନ କରାଯାଇଥାଏ। ଜଣେ ଚାଷୀଙ୍କୁ 2 ହେକ୍ଟର ବା 5 ଏକର ଜମି ପାଇଁ ଏହି ଆର୍ଥିକ ଅନୁଦାନ ଦେବାର ବ୍ୟବସ୍ଥା ରହିଛି। 2 ହେକ୍ଟରରୁ 4 ହେକ୍ଟର ପର୍ଯ୍ୟନ୍ତ ଚାଷୀଙ୍କୁ ହେକ୍ଟର ପିଛା 20,000 ଟଙ୍କା ବା ପ୍ରକୃତ ଖର୍ଚ୍ଚର 20% ଅନୁଦାନ ଦିଆଯାଇଥାଏ। ଏହି ଯୋଜନାଗୁଡ଼ିକ ସମ୍ପର୍କରେ ଆହୁରି ସୂଚନା ପ୍ରଦାନ କରିଥିଲେ ଓଡ଼ିଶା ବାଉଁଶ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସୁଦୀପ ନାୟକ।
ସାଧାରଣତଃ ବାଉଁଶ ଚାଷ କରିବା ପାଇଁ ଜାତୀୟ ବାଉଁଶ ମିଶନ ଚାଷୀମାନଙ୍କୁ ସବସିଡ଼ି ଆକାରରେ ଆର୍ଥିକ ପ୍ରୋତ୍ସାହନ ଦିଅନ୍ତି। ଆପଣ 1 ହେକ୍ଟର ଜମିରେ ବାଉଁଶ ଚାଷ କଲେ 4ରୁ 6 ଫୁଟ ଗ୍ୟାପ୍ରେ ଆପଣ ଗୋଟେ ଗୋଟେ ଚାରା ଲଗାଇବେ ଏବଂ ହେକ୍ଟରକୁ 420, 17ରୁ 20ଟି ଚାରା ଲଗାଯାଇପାରିବ। ଏବଂ ଏଇ ଚାରାକୁ ଓଡ଼ିଶା ବାଉଁଶ ମିଶନ ତରଫରୁ ମଧ୍ୟ ଆପଣମାନଙ୍କୁ ଯୋଗାଇ ଦିଆଯିବ, ଯେଉଁଥିରେ କି ଆମେ କ୍ୱାଲିଟି ପ୍ଲାଣ୍ଟିଂ ମ୍ୟାଟେରିଆଲ ଆପଣମାନଙ୍କୁ ଯୋଗାଇ ଦେବୁ। ଆପଣ 417ରୁ 420ଟି ଚାରା ଲଗାଇଲେ ପ୍ରତି ହେକ୍ଟରକୁ ପ୍ରଥମ ବର୍ଷ 25,000 ଟଙ୍କା ସବସିଡ଼ି ପାଇବେ, ଦ୍ୱିତୀୟ ବର୍ଷ 15,000 ଟଙ୍କା ସବସିଡ଼ି ପାଇବେ, ତୃତୀୟ ବର୍ଷ 10,000 ଟଙ୍କା ସବସିଡ଼ି ପାଇବେ। ଚତୁର୍ଥ ବର୍ଷ ପରେ ଆପଣ ସେ ବାଉଁଶ କାଟିକିରି ବିକ୍ରି କରିପାରିବେ। ଆଉ ଆମେ ସମସ୍ତେ ଜାଣିଛୁ ଯେ ବଜାରରେ ବାଉଁଶର ବହୁତ ଚାହିଦା ଅଛି। ଆଉ ସାଧାରଣତଃ ଭାବରେ ଏଇ ଯେଉଁ ବାଉଁଶ ଆପଣ ବଜାରରେ ବିକ୍ରି ହେଉଛି, ତା'ର ମୂଲ୍ୟ ମଧ୍ୟ ଆପଣ ବଢ଼ାଇ ପାରିବେ। ତାକୁ ଯଦି ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥରେ ଟ୍ରିଟମେଣ୍ଟ କରିବେ, ଯେଉଁଟାକୁ ଆମେ ସିଜନିଂ ବୋଲି କହୁ, ତାହେଲେ ତା'ର ଦାମ ମଧ୍ୟ ବଢ଼ିଯିବ। ଏଇ ସିଜନିଂ କରିବା ପାଇଁ ମଧ୍ୟ ଯେଉଁ ଆବଶ୍ୟକୀୟ ଜ୍ଞାନକୌଶଳ, ତାହା ମଧ୍ୟ ଆମେ ବାମ୍ବୋ ମିଶନ ତରଫରୁ ଆପଣମାନଙ୍କୁ ଯୋଗାଇ ଦେଇପାରିବୁ ବା ଟ୍ରେନିଂ ମଧ୍ୟ ଦେଇପାରିବୁ। ଆପଣ ସିଜନିଂ ୟୁନିଟ୍ ଯେଉଁଗୁଡ଼ାକ ସବୁ ପ୍ରସ୍ତୁତ କରିବେ, ତା ପାଇଁ ଯାହା କିଛି ଆର୍ଥିକ ଆବଶ୍ୟକ ରହିବ ଅର୍ଥର, ତା'ର 50% ସବସିଡ଼ି ହିସାବରେ ଆପଣଙ୍କୁ ଦିଆଯାଇପାରିବ। ଭବିଷ୍ୟତରେ ଏଇ ବାମ୍ବୋଟି ହିଁ ଆମର କାଠ ହିସାବରେ ଆମେ ବ୍ୟବହାର କରିପାରିବେ। ତେଣୁ ସେଥିପାଇଁ ଭବିଷ୍ୟତର ଚାହିଦାକୁ ଦେଖି ଯେତେ ଆମେ ବାଉଁଶ ଚାଷ କରିପାରିବା, ତାହେଲେ ଆମେ ବାମ୍ବୋର ପ୍ରଡ଼କ୍ସନ୍ ପାଇବା। ଏହାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। ଆପଣ ଯଦି ସିଜନିଂ ପାଇଁ ଟ୍ରେନିଂ ନେବାକୁ ଚାହିଁବେ ବା ଏଇସବୁ ଯେଉଁ ଜୁଏଲାରୀ ତିଆରି କରିବା, ଫର୍ଣ୍ଣିଚର ତିଆରି କରିବା, ଟାଇଲ୍ ତିଆରି କରିବା, ଫ୍ଲୋର୍ ଟାଇଲ୍ ତିଆରି କରିବା, ୱାଲ୍ ଟାଇଲ୍ ତିଆରି କରିବା, ଲାମିନେଟେଡ଼ ସିଟ୍ ତିଆରି କରିବା, ଇଏ ସବୁର ଯେଉଁ ଜ୍ଞାନକୌଶଳ ଅଛି, ସେ ଜ୍ଞାନକୌଶଳ ମଧ୍ୟ ଆପଣମାନଙ୍କୁ ଯୋଗାଇ ଦିଆଯିବ। ଆପଣମାନଙ୍କୁ ଟ୍ରେନିଂରେ ପଠାଯାଇପାରିବ ଏବଂ ଆପଣମାନଙ୍କୁ ଯେଉଁଠି ସବୁ ଏ ଜିନିଷ ସବୁ ପ୍ରସ୍ତୁତ କରୁଛନ୍ତି ଅନ୍ୟ ରାଜ୍ୟମାନଙ୍କରେ, ସେଠାକୁ ମଧ୍ୟ ଆପଣମାନଙ୍କୁ ଏକ୍ସପୋଜର୍ ଭିଜିଟ୍ରେ ମଧ୍ୟ ପଠାଯାଇପାରିବ। ଏ ସମସ୍ତ ବ୍ୟବସ୍ଥା ଆଉ ଆମର ଯେଉଁ ଓଡ଼ିଶା ବାମ୍ବୋ ଉନ୍ନୟନ ପରିଷଦ ଅଛି, ତା ଦ୍ୱାରା କରାଯାଉଛି। ଏବଂ ଆର୍ଥିକ ପ୍ରୋତ୍ସାହନ ଆମେ ଜାତୀୟ ବାମ୍ବୋ ମିଶନ, ବାଉଁଶ ମିଶନ ତରଫରୁ ଯେଉଁ ଆର୍ଥିକ ଅନୁଦାନ ଅଛି, ତାକୁ ବ୍ୟବହାର କରାଯାଇକରି ଏସବୁ ସହାୟତା ଆପଣମାନଙ୍କୁ ଦିଆଯାଇପାରିବ।
ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ତ୍ରିପୁରା ବାଉଁଶ ସାମଗ୍ରୀ ପାଇଁ ବେଶ୍ ଜଣାଶୁଣା। ସେଠାରୁ ପ୍ରେରିତ ହୋଇ ଖଲାଡ଼ି ଗ୍ରାମର କେଦାରକୃଷ୍ଣ ପଣ୍ଡା ଗଞ୍ଜାମ ଜିଲ୍ଲା କୋଦଳାଠାରେ ବାଉଁଶ ଚାଷ ଆରମ୍ଭ କଲେ। ଏଥିପାଇଁ ଜାତୀୟ ବାଉଁଶ ମିଶନ ତରଫରୁ ତାଙ୍କୁ ସହାୟତା ମଧ୍ୟ ଯୋଗାଇ ଦିଆଗଲା। ଏବେ ସେ ବର୍ଷକୁ ପ୍ରାୟ 4 ଲକ୍ଷ ଚାରା ଉତ୍ପାଦନ କରୁଛନ୍ତି।
ମୁଁ ତ୍ରିପୁରା ବାମ୍ବୁ ମିଶନରେ 2008ରୁ 2018 ମସିହା ଯାଏଁ କାମ କରୁଥିଲି। ତ୍ରିପୁରାରେ ବାଉଁଶ ଉପରେ ବହୁତ ଗୁଡ଼ିଏ କାମ ହୁଏ। ସେଥିରେ ପ୍ଲାଣ୍ଟେସନ୍ଠୁ ନେଇକି ଭ୍ୟାଲୁ ଏଡ଼ିସନ୍ ପର୍ଯ୍ୟନ୍ତ ସବୁ କାମ ହୁଏ ସେଥିରେ। ଯେତେବେଳେ ମୋର ପ୍ରୋଜେକ୍ଟ ସରିଗଲା, ସେତେବେଳେ ମୁଁ ଚିନ୍ତା କଲି ଯେ ଓଡ଼ିଶାରେ ବି ବାମ୍ବୁ ଉପରେ କିଛି କାମ କରିହେବ। ସେଇଥିପାଇଁ ମୁଁ ମୋ ସାଙ୍ଗମାନଙ୍କ ସହିତ କଥା ହେଇକି, ଆମେ 3 ଜଣ ଖଣ୍ଡେ ସାଙ୍ଗ ମିଶିକି ଏଠି କିଛି ଜାଗାରେ ପ୍ଲାଣ୍ଟେସନ୍ ପ୍ରମୋଟ୍ କରିବା ପାଇଁ ଚେଷ୍ଟା କଲୁ। ତା ସହିତ ନର୍ସରୀ ବି ଗୋଟେ ପ୍ଲାନ୍ କଲୁ, କାହିଁକିନା ପ୍ଲାଣ୍ଟିଂ ମେଟେରିଆଲ୍ ନଥିଲେ ଆମେ ବାମ୍ବୁ ପ୍ଲାଣ୍ଟେସନ୍ଟା କରିବାଟା ମୁସ୍କିଲ ହେବ। ଆମେ ଓବିଡିଏକୁ ଆପ୍ରୋଚ୍ କଲୁ। ଓବିଡିଏରେ ଏନ୍ବିଏମ୍ର ସ୍କିମ୍ ଅଛି, ନ୍ୟାସନାଲ୍ ବାମ୍ବୁ ମିଶନର ସ୍କିମ୍। ସେ ସ୍କିମ୍ ତରଫରୁ ଗୋଟେ ବିଗ୍ ନର୍ସରୀ ପାଇଁ ସେମାନେ ପ୍ରୋଜେକ୍ଟ ସାଙ୍କସନ୍ କଲେ। ଏଇ ବର୍ତ୍ତମାନ ଏଇ ଯେଉଁ ନର୍ସରୀ ଆପଣ ଦେଖୁଛନ୍ତି, ଏ ନର୍ସରୀରେ 4 ଲକ୍ଷ କାପାସିଟିର ବାମ୍ବୁ ଚାରା ତିଆରି ହୋଇପାରୁଛି ପ୍ରତିବର୍ଷରେ। ଆଉ ଏଥିରେ ଆମେ ବେସିକାଲି ବାମ୍ବୁସା ଟୁଲ୍ଡା ଭେରାଇଟି ଲଗାଉଛୁ। ତା ସହିତ କିଛି ଓଲିଭେରି ଆଉ ଲଙ୍ଗିସ୍ ପଥେସର ବି ଆମେ ଟ୍ରାଏଲ୍ କରିଛୁ। ଆସନ୍ତା ବର୍ଷ ହୁଏତ ସେଇଟା ଟିକେ ଡେଭଲପ୍ ହେଇପାରେ। ଆଉ ଏଇଥିରୁ ଆମର ଚାରା ଇଣ୍ଡିଆର ବହୁତ ଗୁଡ଼ିଏ ଷ୍ଟେଟ୍କୁ ଯାଉଛି। ରାଜସ୍ଥାନ, ଗୁଜୁରାଟଠୁ ଆରମ୍ଭ କରି ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ ସବୁ ଷ୍ଟେଟ୍ ଯାଉଛି। ଓଡ଼ିଶାର ବି ରିକ୍ୱାରମେଣ୍ଟ ମିଟ୍ ହେଉଛି ଏଥିରେ। ଆଉ ଆମେ ଆଶା କରୁଛୁ ଯେ ଏଇ ବର୍ଷ ଆମର ପାଖାପାଖି 25 ଲକ୍ଷ ଖଣ୍ଡେ ଚାରା ବିକ୍ରି ହେଇପାରିବ, ମାନେ ଟର୍ନ ଓଭର ହେଇପାରିବ। ଆଉ 2-3 ବର୍ଷ ଯଦି ସମୟ ରହିବ, ସେ ଗୋଟେ 1 କରୋଡ଼ ପର୍ଯ୍ୟନ୍ତ ବି ଟର୍ନ ଓଭର ହେଇପାରିବ।
ଆମର ଘର ହେଉଛି ଖଲାଡ଼ି ଗ୍ରାମ। ଆମେ ବାଉଁଶ ନର୍ସରୀରେ କାମ କରୁଛୁ ଆଉ ଆମକୁ ଏଠି 300 ଟଙ୍କା ହାଜିରି ବି ମିଳୁଛି। ଆଉ ଏଇଠୁ ଆମେ ପ୍ରତିପୋଷଣ ବି ହେଇପାରୁଛୁ। ବାଉଁଶ ଗଛ ଲଗାଉଛୁ, ତାକୁ ତଳି ପକାଉଛୁ, ତଳି ଉପାଡ଼ିକିରି ଆମେ ବେଡ଼ରେ ଲଗାଉଛୁ, ତାପରେ ପାଣି ବି ଦେଉଛୁ, ଘାସ ବି ବାହାର କରୁଛୁ, ବଛା ବଛି ସବୁ ସଫାସୁତୁରା ବି କରୁଛୁ। ବଡ଼ ହେଲା ପରେ ଗାଡ଼ିରେ ଲୋଡ଼ କରିକି ସାର୍ ଦିଆହେଉଛି।
ପାରମ୍ପରିକ ଢଙ୍ଗରେ ବାଉଁଶରେ ତିଆରି ହୋଇଥାଏ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଘରକରଣା ସାମଗ୍ରୀ, ଯେଉଁଥିରେ ରହିଥାଏ କୁଲା, ବାଉଁଶିଆ, ଚାଙ୍ଗୁଡ଼ି, ଡାଲା, ବିଞ୍ଚଣା, ଟୋପି ଇତ୍ୟାଦି। ବାଉଁଶରୁ ଏଭଳି ଜିନିଷମାନ ତିଆରି କରି ଲାଭବାନ ହୋଇପାରୁଥିବା କଥା କହନ୍ତି ରମ୍ଭାର ବାଉଁଶ କାରିଗର ସୁଦର୍ଶନ ବେହେରା।
ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ ତାଲିମ ଦେଲାଠୁ ଆମେ ନୂଆ ନୂଆ କାମ ଶିଖିକି ବହୁତ ଇମ୍ପ୍ରୁଭ ଆସିକି ଲୋକ ବି ନେଉଛନ୍ତି ନୂଆ ନୂଆ କାମ, ଘର ସଜାଣିଆ କାମ, ଡିଜାଇନ୍ କାମ, ମ୍ୟାରେଜ୍ ପାଇଁ ଏଇ ଡିଜାଇନ୍ କାମ, ପ୍ରେଜେଣ୍ଟେସନ୍ ଦେବା ପାଇଁ ବି ଡିଜାଇନ୍ କାମ। ଆମେ ତାଲିମ ସେଣ୍ଟର ଦେଲାଠୁ, ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଶିଖେଇଲାଠୁ ବି ତାଲିମ, ଆମେ ଭଲ ଭଲ ଡିଜାଇନ୍ କାମ କରିକି ବହୁତ ଜାଗା ଦୂରକୁ ବି ଯାଉଛି ଜିନିଷ। ଆମେ ସେଇଥିରେ ଆଉ ଟିକେ ଇମ୍ପ୍ରୁଭ କରୁଛୁ। ଆଉ ସମସ୍ତେ ଆମେ ଏଇ ବାଉଁଶ କାମରେ ହିଁ ବଞ୍ଚୁଛୁ। ଏଇ କାମ କରିକି ପିଲା ପରିବାର ପୋଷୁଛୁ। କୁଲା, ବାଉଁଶିଆ, ତାଟ ଏମିତି ସବୁ, ଚାଞ୍ଚ, ଗହଣା, ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଲଗାଉଛି, ସେଇ ଗହଣା ବି ଦେଉଛନ୍ତି। ଆମେ ସେଇ କାମ କରିକି ଆମେ ପରିବାର ପୋଷଣ କରୁଛୁ। ଆଉ
ସମୟର ତାଳେ ତାଳେ ବିଭିନ୍ନ ଘରକରଣା ସାମଗ୍ରୀ ଓ ଆସବାବପତ୍ର ସହ ଏବେ ବାଉଁଶରେ ତିଆରି ହେଉଛି ଭଳିକି ଭଳି ଚିତ୍ତାକର୍ଷକ ଗୃହସଜ୍ଜା ଉପକରଣ। ମହିଳାମାନେ ସୁନ୍ଦର ସୁନ୍ଦର ସାଜସଜ୍ଜା ସାମଗ୍ରୀମାନ ତିଆରି କରୁଛନ୍ତି। ବାଉଁଶକୁ କାଟି ଏହାର ପାତିଆ ସାହାଯ୍ୟରେ ସୁନ୍ଦର ହ୍ୟାଣ୍ଡବ୍ୟାଗ୍, ଷ୍ଟାଣ୍ଡ, ୱାଲ୍ ହ୍ୟାଙ୍ଗିଂ ଆଦି ପ୍ରସ୍ତୁତ କରାଯାଉଥିବା ବେଳେ ବାଉଁଶ ନଳୀରେ ପେନ୍ ଷ୍ଟାଣ୍ଡ ସହ ଅନ୍ୟ ସାଜସଜ୍ଜା ଉପକରଣ ପ୍ରସ୍ତୁତ କରାଯାଉଛି। ଏହି ଉପକରଣଗୁଡ଼ିକ ପ୍ରସ୍ତୁତ କରିବା ପାଇଁ ସେମାନଙ୍କୁ ତାଲିମ ମଧ୍ୟ ପ୍ରଦାନ କରାଯାଇଛି। କଟକ ଜିଲ୍ଲା ଅନ୍ତର୍ଗତ ବାଙ୍କି ବ୍ଲକର ତାଳବସ୍ତ ଗ୍ରାମରେ ବାଉଁଶ ଶିଳ୍ପୀମାନେ ଏଭଳି ସୁନ୍ଦର ସୁନ୍ଦର ଅଳଙ୍କାରମାନ ତିଆରି କରୁଛନ୍ତି। ବାଉଁଶରେ ଅଳଙ୍କାର ତିଆରି ହେଉଥିବା କଥା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଏବେ କିନ୍ତୁ ବାଉଁଶରେ ଆକର୍ଷକ ଡିଜାଇନର ଚୁଡ଼ିଠାରୁ ଆରମ୍ଭ କରି ହାର, କାନଫୁଲ ଆଦି ବିଭିନ୍ନ ଅଳଙ୍କାର ତିଆରି କରାଯାଉଛି, ଯାହାର ବଜାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ କହନ୍ତି ତାଲିମଦାତା ଏକାଦଶୀ ବାରିକ।
ଏଠି ବିଲିପଡ଼ା ଗ୍ରାମରେ
ଯେତେବେଳେ ଟ୍ରେନିଂ ଆରମ୍ଭ କରିବାକୁ ଯାଇଥିଲୁ, 20 ଜଣ ମହିଳାଙ୍କୁ ନେଇକି ବାଉଁଶର ଟ୍ରେନିଂ ପ୍ରଶିକ୍ଷଣ ଆରମ୍ଭ କରିଥିଲୁ। ଆଜି 150 200 ପିଲାରେ ପହଞ୍ଚିଲେଣି ଏବଂ ସେମାନେ ବାଉଁଶ କଳାକୁ ଆଗ୍ରହ ସହ ନେଇ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳାମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଆଉ ବହୁତ ଖୁସି ଲାଗେ ଯେ ମୋର କଳାକୁ ମୁଁ ବିତରଣ କରି ଆଜି କଳାକାର ସୃଷ୍ଟି କରିବାରେ ମୁଁ ବହୁ ସକ୍ଷମ ହୋଇଛି। ଯାଉ ଦୀର୍ଘ ଦିନ ଧରି କାମ କରି ଆସୁଥିଲା ବେଳେ ମୁଁ ରାଜ୍ୟସ୍ତରୀୟ ସମ୍ମାନିତ ମଧ୍ୟ ହୋଇଥିଲି ଓଡ଼ିଶା ସରକାରଙ୍କ ତରଫରୁ। ଏବେ ଆମର PD ମହୋଦୟ ଆସିଛନ୍ତି OBDରୁ, ଆଉ ପ୍ରତିଶ୍ରୁତି ଦେଇଛନ୍ତି। ଆମ ପିଲାମାନଙ୍କ କାମ ଦେଖିଲା ପରେ ବହୁତ ଖୁସି ଅଛନ୍ତି ଏବଂ ଆଗକୁ କିଛି ଆମକୁ ସେ ପ୍ରଶିକ୍ଷଣ ଦେବା ପାଇଁ କଥା କରୁଛନ୍ତି, ଦେଇଛନ୍ତି। ଆମେ ଖୁସି ଯେ ଯାହା ହଉ OBD ତରଫରୁ କିଛି ସାହାଯ୍ୟ ଆମେ ପାଇଲେ ଆମ ପିଲାମାନେ ଆଗକୁ ବଢ଼ିପାରିବେ। ବାଉଁଶର ବିଭିନ୍ନ ପ୍ରକାର କାମ, ଆଉ ଗୋଟେ ଜିନିଷ ରହିଯାଉଛି, ଏଠି ବାଉଁଶ ମିଳିବା ବହୁ କଷ୍ଟ। ଏତେ ବଡ଼ ଅଭୟାରଣ୍ୟ ରହିଛି, ଯଦି ବାଉଁଶ ଲଗାଯାଆନ୍ତା ଆମକୁ ଯେଉଁ ଚାହିଦାର ବାଉଁଶ, ଡୁଙ୍ଗି ବାଉଁଶ ହେଉ, ଟବା ବାଉଁଶ ହେଉ, ଏସବୁ ବାଉଁଶ, ପାବ ବାଉଁଶ, ଏ ବାଉଁଶ ଯଦି ଲଗାଯାଆନ୍ତା ତାହେଲେ ଏଠି ଆଖପାଖରେ ଏ ଭୁବନେଶ୍ୱରର ଚତୁଃପାର୍ଶ୍ୱରେ ଲକ୍ଷ ଲକ୍ଷ ମହିଳାଙ୍କୁ ମୁଁ ପ୍ରଶିକ୍ଷଣ ଦେଇ ମୁଁ ସ୍ୱାବଲମ୍ବୀ କରିବାରେ ସକ୍ଷମ ହୁଅନ୍ତି। କେତେ ଦିନ ବା କାଲି କେହି ଦେଖିନେ। ତେଣୁ ଯଦି ସରକାରଙ୍କ ତରଫରୁ ଲଗେଇ ଦିଆଯାଆନ୍ତା ବାଉଁଶ ଗଛ, ତାହେଲେ ଆଗାମୀ ଦିନରେ ବହୁ ପିଲା ଉପକୃତ ହୋଇପାରନ୍ତି।
ବାଉଁଶରେ ବିଭିନ୍ନ ପ୍ରକାର କୁଲା, ଟୋପି, ଚାଙ୍ଗୁଡ଼ି, ବିଭିନ୍ନ ପ୍ରକାର ଜିନିଷ ଦେଖିଥିଲୁ। ଏବେକା ଆଗାମୀ ଦିନରେ ବାଉଁଶର ବିଭିନ୍ନ ପ୍ରକାର ଜିନିଷ ଆମେ କରିଛୁ। ଟୋପି ହଉ, ବେଲ୍ ଲାଇଟ୍ ହଉ, ବିଭିନ୍ନ ଘରକରଣା ଜିନିଷ ଆମେ ଶିଖିକି ଆମ ଯିଏକି ମ୍ୟାଡ଼ାମ୍ ସୁଲୋଚନା ବାରିକ, ସାର୍ ଏକାଦଶୀ ବାରିକ ଆମକୁ ବିଭିନ୍ନ ପ୍ରକାରର ଡିଜାଇନର ସବୁ କାମ ଶିଖେଇଛନ୍ତି। ବାଉଁଶରେ ବିଭିନ୍ନ ପ୍ରକାର ଶିଖିକି ବି ଆମେ ବିଭିନ୍ନ ପ୍ରକାର ଜାଗାରେ ଷ୍ଟଲ୍ ପକେଇ କରିଛୁ। ଆମେ ନିଜେ କେମିତି ନିଜ ଗୋଡ଼ରେ ଠିଆ ହେବୁ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ଘରକରଣା ଜିନିଷ କରିବା ସଙ୍ଗେ ସଙ୍ଗେ ଆମେ 20-25 ଜଣ ମହିଳା ଏଠି ଆସି କାମ କରୁଛୁ। ଆମେ ବହୁତ କାମ ଶିଖିବା ପରେ 100 ମହିଳା ହେଲୁଣି। ଆଉ ଆଗକୁ କିଛି ସରକାରୀଙ୍କ ସହାୟତା କିଛି ମିଳିଲେ ଆମେ ଆଉ ଟିକେ ଚିରଉପକୃତ ଲାଭ କରିବୁ।
ବାଉଁଶ ମଣିଷ ପାଇଁ ଏକ ଅତ୍ୟନ୍ତ ଉପାଦେୟ ବୃକ୍ଷ। ଏହାର ଚାଷ ପାଇଁ ଆମ ରାଜ୍ୟରେ ଅନୁକୂଳ ପରିବେଶ ସହ ରହିଛି ଭରପୁର ସୁଯୋଗ। ଏହାର ସଦୁପଯୋଗ କଲେ ଅନେକ ଯୁବଚାଷୀ ଲାଭବାନ ହୋଇପାରିବା ସହ ରାଜ୍ୟର ଆର୍ଥିକ ବିକାଶ ମଧ୍ୟ ସମ୍ଭବ ହୋଇପାରିବ।